ବାଲେଶ୍ୱର ଏଫଏମ୍ କଲେଜର ଛାତ୍ରୀ ମୃତ୍ୟୁ ମାମଲାରେ ଦୁଇ ଜଣ ଗିରଫ ହୋଇସାରିଛନ୍ତି। ପ୍ରଥମେ କଲେଜର ଅଧ୍ୟାପକ ତଥା ମୁଖ୍ୟ ଅଭିଯୁକ୍ତ ସମୀର ସାହୁ ଗିରଫ ହୋଇଥିବା ବେଳେ ତାପରେ କଲେଜ ଅଧ୍ୟକ୍ଷ ଦିଲ୍ଲୀପ ଘୋଷ ମଧ୍ୟ ଗିରଫ ହୋଇସାରିଛନ୍ତି। ଏହି ଘଟଣାରେ ଆଉ ଅଧିକ ଗିରଫଦାରୀ ଏପର୍ଯ୍ୟନ୍ତ ହୋଇନାହିଁ ଏବଂ ଅନ୍ୟପକ୍ଷରେ ମୁଖ୍ୟ ଅଭିଯୁକ୍ତ ସମୀର ସାହୁଙ୍କ ଉପରେ ଏବେ ସମସ୍ତଙ୍କ ନଜର ଅଛି, କାରଣ ପୀଡ଼ିତାଙ୍କ ଅଭିଯୋଗ ପରେ କଲେଜରେ ଯେଉଁ ଆଇସିସି ଗଠନ ହୋଇଥିଲା ତାହାର ନିଜ ରିପୋର୍ଟରେ ସମୀର ସାହୁଙ୍କୁ କ୍ଲିନ୍ ଚିଟ୍ ଦିଆଯାଇଛି ଏବଂ ବାରମ୍ବାର ନିଜ ମତ ବଦଳାଉଥିବାରୁ ସମୀର ସାହୁଙ୍କୁ ଏହାର ଫାଇଦା ମିଳିପାରେ ବୋଲି ଆଲୋଚନା ହେଉଛି। ତେବେ ସମୀରକୁ ଅଦାଲତରେ ଦୋଷୀ ସାବ୍ୟସ୍ତ କରିବାକୁ ହେଲେ ତାଙ୍କର ବିରୁଦ୍ଧରେ ଠୋସ୍ ପ୍ରମାଣ ସଂଗ୍ରହ କରିବାକୁ ହେବ ବୋଲି ଆଇନଜୀବୀ କହିଛନ୍ତି। ଯେମିତି ଭାବରେ ଆପଣ ପୁରା ଘଟଣାକୁ ଯଦି ଦେଖିବେ, ବର୍ତ୍ତମାନ ଯିଏ ଏଚଓଡି ଥିଲେ ସମୀର ସାହୁ, ତାଙ୍କ ବିରୋଧରେ ପୀଡ଼ିତାଙ୍କର ଅଭିଯୋଗ ଏବଂ ପୀଡ଼ିତା ବାରମ୍ବାର ଏନେଇକି ଅଭିଯୋଗ କରିଛନ୍ତି, ଅଧ୍ୟକ୍ଷଙ୍କୁ ମଧ୍ୟ ଜଣାଇଛନ୍ତି। ଆଇସିସି ରିପୋର୍ଟରେ ମଧ୍ୟ ଏନେଇକି ଆସିବା କଥା। ପୂର୍ବରୁ ଆଇସିସି କମିଟିର ଯିଏ ଜଣେ ସଦସ୍ୟ ଥିଲେ, ସେ ତାଙ୍କର ମତ ରଖିସାରିଛନ୍ତି। କିନ୍ତୁ ଏ ଘଟଣା ଏବେ ନୂଆ ମୋଡ଼ ଏଥିପାଇଁ ନେଲା, କାହିଁକିନା ଆଇସିସି ରିପୋର୍ଟ ଯାହା ସାର୍ବଜନୀନ ହୋଇଛି ସେଥିରେ ସିଧାସଳଖ ଲେଖାଯାଇଛି କି ସମୀର ସାର୍ଙ୍କର କିଛି ଦୋଷ ନାହିଁ, କ୍ଲିନ୍ ଚିଟ୍ ତାଙ୍କୁ ଦିଆଯାଇଛି ଏବଂ ସିଧାସଳଖ ଏମିତି କିଛି ଇଣ୍ଡିକେସନ ଦିଆଯାଇଛି ଯେଉଁଥିରୁ ଜଣାପଡୁଛି କି ଛାତ୍ରୀଙ୍କର ଏଣ୍ଡରୁ କିଛି ତ୍ରୁଟି ରହିଯାଇଥିଲା ଏବଂ ସମୀର ସାର୍ ତାଙ୍କୁ ସୁଧାରିବାକୁ ପ୍ରୟାସ କରୁଥିଲେ, ଯାହାକି ତାଙ୍କର କର୍ତ୍ତବ୍ୟ ଥିଲା ଜଣେ ଅଧ୍ୟାପକ ହିସାବରେ। ତେବେ ଯେଉଁ କଥା କୁହାଯାଇଛି ଯେ ପୀଡ଼ିତାଙ୍କର ଉପସ୍ଥାନ କମ୍ ଥିଲା, ତାଙ୍କୁ ତାଗିଦ ସେଥିପାଇଁ କରାଯାଇଥିଲା, ସେଥିପାଇଁ ତାଙ୍କୁ ପରୀକ୍ଷାରେ ବସିବା ପାଇଁ ଅନୁମତି ଦିଆଯାଇନଥିଲା। ଯଦି ଆଇସିସି ରିପୋର୍ଟକୁ ତଦନ୍ତକାରୀ ସଂସ୍ଥା ଗୁରୁତର ସହ ନେଉଛନ୍ତି, ତାହେଲେ ଅନୁମାନ କରାଯାଉଛି କି ହୁଏତ ସମୀର ସାର୍ ଖସି ଯାଇପାରନ୍ତି, କାହିଁକିନା ଆଇସିସି ରିପୋର୍ଟରେ ହିଁ ସମୀର ସାହୁଙ୍କୁ କ୍ଲିନ୍ ଚିଟ୍ ଦିଆଯାଇଛି। ଏବଂ ଯେଉଁ ଫେଭରର ଅଭିଯୋଗ ବାରମ୍ବାର ପୀଡ଼ିତା ଜଣକ କରିଛନ୍ତି, ଫେଭରର ସେମିତି ମନ୍ଦ ଉଦ୍ଦେଶ୍ୟ ନଥିଲା ବୋଲି ବି ଉଲ୍ଲେଖ ରହିଛି। ପୀଡ଼ିତାଙ୍କର ଉପସ୍ଥାନ ଯେହେତୁ କମ୍ ଥିଲା ଏବଂ ଉପସ୍ଥାନ କମ୍ ଥିବା ଯୋଗୁଁ ହିଁ ତାଙ୍କୁ ନିୟମ ଅନୁସାରେ ଏକ୍ଜାମରେ ବସିବାକୁ ଦିଆଯାଇ ନଥିଲା ଏବଂ ବାରମ୍ବାର ତାଙ୍କୁ ପଚାରିବାକୁ ପଡ଼ିଥିଲା। ବାରମ୍ବାର ତାଙ୍କୁ ଯେଉଁ ଅଭିଯୋଗ ରହିଥିଲା ପୀଡ଼ିତାଙ୍କର, ତାର କୌଣସି ମନ୍ଦ ଉଦ୍ଦେଶ୍ୟ ନଥିବା କଥା ଆଇସିସି ରିପୋର୍ଟରେ ଉଲ୍ଲେଖ ରହିଛି। ଏବଂ ଏକଥା ବି କୁହାଯାଇଛି ଯେ ଯେଉଁପରି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା କିମ୍ବା କର୍ତ୍ତବ୍ୟ ଯାହା ଥିଲା ଜଣେ ଅଧ୍ୟାପକଙ୍କର, ସେଇ ହିସାବରେ ସମୀର ସାର୍ କରିଛନ୍ତି, ପଦକ୍ଷେପ ନେଇଛନ୍ତି କିମ୍ବା ତାଙ୍କୁ ବୁଝାଇବାକୁ ଚେଷ୍ଟା କରିଛନ୍ତି। ଏବଂ ଏ ସବୁ ଅଭିଯୋଗକୁ ବର୍ତ୍ତମାନ ଯେମିତି ଭାବରେ ଆଇସିସି ରିପୋର୍ଟରେ ଉଲ୍ଲେଖ କରାଯାଇଛି ଏବଂ ପୂର୍ବର କଥା ବର୍ତ୍ତମାନର କଥା, ଏ ଦୁଇଟି ଭିତରେ ଯେମିତି ଭାବରେ କଥାରେ ସାମଞ୍ଜସ୍ୟ ରହୁନାହିଁ, ଫରକ ରହୁଛି, ୟାକୁ ନେଇକି ଆମେ ଅଧିକ ଚର୍ଚ୍ଚା କରିବା। ନଭେଶ ଅଛନ୍ତି ଆମ ସହଯୋଗୀ ଅଧିକ ଚର୍ଚ୍ଚା ପାଇଁ। ନଭେଶ, ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ଆପଣ ବି ପୂର୍ବରୁ ରିଆକ୍ସନ ନେଇଥିଲେ ଯେତେବେଳେ ଏ ଘଟଣା ସାମ୍ନାକୁ ଆସିଥିଲା। ଆଇସିସି କମିଟିର ଯିଏ ମେମ୍ବର ଥିଲେ ମିନତୀ ମ୍ୟାଡାମ, ସିଏ ମଧ୍ୟ ତାଙ୍କ ମତ ରଖିଥିଲେ। ବର୍ତ୍ତମାନ ରିପୋର୍ଟ ସାମ୍ନାକୁ ଆସିବା ପରେ କ'ଣ ଉଲ୍ଲେଖ ରହିଛି ସେ ରିପୋର୍ଟରେ? ସେ ରିପୋର୍ଟ ଯଦି କୋର୍ଟକୁ ଯାଏ ତାହେଲେ କେମିତି କ'ଣ ଆଗକୁ ସମୀର ସାରଙ୍କ ପାଇଁ ବାଟ ମୁକୁଳିବ କି ବାଟ ଫିଟିବ ନା ତାଙ୍କ ପାଇଁ ବାଟ ଗତିରୋଧ ହେଲା ଭଳିଆ କିଛି ଲାଗୁଛି?
ଦେଖନ୍ତୁ, ପ୍ରଥମେ ତ ସେ ରିପୋର୍ଟ ଉପରେ ହିଁ ସମସ୍ତଙ୍କର ସନ୍ଦେହ ରହିଛି, କାରଣ ଏସବୁ ମୂଳରେ ସେଇ ରିପୋର୍ଟ ହିଁ ରହିଛି। ପ୍ରଥମେ ଦେଖିବାକୁ ପଡ଼ିବ ସେ ରିପୋର୍ଟଟି କିଏ ପ୍ରସ୍ତୁତ କରିଛନ୍ତି। ସେ ରିପୋର୍ଟଟି ପ୍ରସ୍ତୁତ କରିଛନ୍ତି 6 ଜଣ ଅଧ୍ୟାପକ ଅଧ୍ୟାପିକାଙ୍କ ଏବଂ 3 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ଗୋଟେ କମିଟି। ସେ କମିଟି ପାଖରେ ଇନଭେଷ୍ଟିଗେସନର କୌଣସି ଅଭିଜ୍ଞତା ନାହିଁ। ପୂର୍ବରୁ ସେ ଆଇସିସିରେ ସେମାନେ କେବେ ବି ନଥିଲେ। କେବଳ ମିନତୀ ମ୍ୟାଡ଼ାମ କହୁଛନ୍ତି ଯେ ପୂର୍ବରୁ କୌଣସି ଗୋଟେ କଲେଜରେ ଥିଲେ ସିଏ। କୌଣସି ପ୍ରକାର ଅଭିଜ୍ଞତା ନାହିଁ, ମେକାନିଜିମ୍ ସେମାନଙ୍କ ପାଖରେ ନାହିଁ, ଷ୍ଟେଟମେଣ୍ଟ ସେମାନେ କେଉଁ ଷ୍ଟେଟ୍ ଅଫ୍ ମାଇଣ୍ଡ ନେଇଛନ୍ତି ତାହା କାହାକୁ ଜଣା ନାହିଁ। ବଡ଼ କଥା ରହୁଛି, ସେମାନେ ଅନେକ ଲୋକଙ୍କୁ ପଚରାଉଚରା କରିଛନ୍ତି, ଅନେକ ଷ୍ଟେକ୍ ହୋଲ୍ଡରଙ୍କୁ ପଚରାଉଚରା କରିଛନ୍ତି, ଯେଉଁ ଭିତରେ କି ପୀଡ଼ିତା ରହିଛନ୍ତି, ଆକ୍ୟୁଜ୍ ସମୀର ସାର୍ ରହିଛନ୍ତି, ଯେଉଁ ମେସ୍ର ମାଲିକ ରହିଛି, ଦୁଇ ଜଣ ମେସ୍ଙ୍କ ମାଲିକ କଥା ମଧ୍ୟ ସେ ଉଲ୍ଲେଖ କରିଛନ୍ତି ଏବଂ କିଛି ଛାତ୍ରଛାତ୍ରୀଙ୍କ ସହିତ କିଛି ପଚାରିଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ ବା ଅଧ୍ୟାପକ ଅଧ୍ୟାପିକାମାନଙ୍କୁ ପଚାରିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ରହିଲା, କ୍ରାଇମବ୍ରାଞ୍ଚ ତ ସେଇମାନଙ୍କୁ ପଚରାଉଚରା କରିବ, ଆଉ ଟିକେ ଡେପ୍ଥକୁ ଯାଇକି ଅବଶ୍ୟ ପଚରାଉଚରା କରିବ। ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ରହିଲା ଯେ ସମୟ ସେମାନଙ୍କୁ ଦିଆଗଲା ନାହିଁ ବା ସେମାନେ ସମୟ ନେଲେ ନାହିଁ। ଯେଉଁ ଘଟଣାର ତଦନ୍ତ ପାଇଁ ରାଜ୍ୟର ସର୍ବଶ୍ରେଷ୍ଠ ଇନଭେଷ୍ଟିଗେଟିଂ ଏଜେନ୍ସିକୁ 12 ଦିନ ଲାଗିଲାଣି, ସେଇଠି ମାତ୍ର 5-6 ଦିନରେ କେମିତି ଏ କମିଟି ବିନା କୌଣସି ଅଭିଜ୍ଞତା, ବିନା କୌଣସି ମେକାନିଜିମରେ ଏ କନକ୍ଲୁଜନରେ ପହଞ୍ଚିଗଲା, ସମୀର ସାର୍ ଠିକ୍ ଅଛନ୍ତି, ସବୁ ଭୁଲ ପୀଡ଼ିତାଙ୍କର? ପ୍ରଥମେ ସେ ରିପୋର୍ଟକୁ ନେଇକି ବର୍ତ୍ତମାନ ଅନୁସନ୍ଧାନ କରାଯାଉଛି। ଏବେ ଯଦି ଆମେ ସମୀର ସାର୍ ଖସିବା କଥା କହିବା, ସମୀର ସାର୍ ଖସିବେ କିମ୍ବା ଆଇନ ଜାଲରେ ଫସିବେ ତାହା କ୍ରାଇମବ୍ରାଞ୍ଚର ରିପୋର୍ଟ ଆସିବା ପରେ ସ୍ପଷ୍ଟ ହୋଇପାରିବ, କ୍ରାଇମବ୍ରାଞ୍ଚର ଚାର୍ଜସିଟ୍ରୁ ଏହା ସ୍ପଷ୍ଟ ହୋଇପାରିବ। ତେବେ ଏହା ସମୟ ନେବ, ବହୁତ ସମୟ ନେବ ଏବଂ ବହୁତ ପ୍ରକାର ଏଭିଡେନ୍ସକୁ କଲେକ୍ସନ କରୁଛି କ୍ରାଇମବ୍ରାଞ୍ଚ। ଯେଉଁମାନଙ୍କୁ ଯଦି ଏଇ ଯେଉଁ ଘଟଣା କହିବା, ତାର ଦୁଇଟି ଦିଗ ରହିଛି ଏବଂ ପରସ୍ପର ଇଣ୍ଟରଲିଙ୍କ ଅଛି ବନ୍ଦିତା। ପ୍ରଥମେ ତ ରହୁଛି ପୀଡ଼ିତା।
ମାନସିକ ନିର୍ଯାତନା ଦିଆଯାଇଥିଲା ବା ନାହିଁ ଏବଂ ଦ୍ୱିତୀୟଟି ରହିଛି ପୀଡ଼ିତାଙ୍କୁ ଆତ୍ମହତ୍ୟା ପାଇଁ ପ୍ରେରିତ କରାଯାଇଥିଲା ବା ନାହିଁ। ଏ ଦୁଇଟି ଜିନିଷର ଲିଙ୍କ ହେଉଛି, ଯଦି ତାକୁ ମାନସିକ ନିର୍ଯାତନା ଦିଆଯାଇଥିଲା ତେବେ ସେ ଆତ୍ମହତ୍ୟା ପାଇଁ ପ୍ରେରିତ ହୋଇଛନ୍ତି। ଅର୍ଥାତ୍
ଯେମିତି ଭାବରେ ବର୍ତ୍ତମାନ ଏସବୁ ଖିଅ ଖୋଜିବାକୁ କ୍ରାଇମବ୍ରାଞ୍ଚର ଟିମ୍ ସେଠି ତନାଘନା କରୁଛି। କେବଳ କ୍ରାଇମବ୍ରାଞ୍ଚର ଟିମ୍ ନୁହଁ, ଅନ୍ୟ ଦୁଇ ତିନିଟି ସଂଗଠନ ବି ଲାଗି ପଡ଼ିଛନ୍ତି। ପ୍ରକୃତରେ ଏ ଘଟଣା ପଛରେ କାହାର ତ୍ରୁଟି ଅଛି, କାହିଁକି ଅଛି? ସହଯୋଗୀ ବିକ୍ରମ ମଧ୍ୟ ଆମ ସହିତ ଅଛନ୍ତି। ବିକ୍ରମ, ପୂର୍ବର ତଥ୍ୟ, ବର୍ତ୍ତମାନର ରିପୋର୍ଟର ତଥ୍ୟ ଦୁଇଟି ପୁରା ଅଲଗା ଅଲଗା କଥା କହୁଛି। କ'ଣ କହୁଛି ଆଇସିସି ରିପୋର୍ଟର ତଥ୍ୟ ଏବଂ ସେଥିରୁ କ'ଣ ଅନୁମାନ ରହୁଛି ବର୍ତ୍ତମାନ?
ଦେଖନ୍ତୁ, ଗୋଟେ ସନ୍ଦେହ ସୃଷ୍ଟି ହେଇଛି, ଗୋଟେ ଆଶଙ୍କା ସୃଷ୍ଟି ହେଇଛି ଯେ ସମୀର ସାର୍ ହୁଏତ ଖସିଯିବେ। କେଉଁ ଆଧାରରେ ଖସିଯିବେ? ତା କାରଣ ହେଉଛି ଆଇସିସି ରିପୋର୍ଟର ଯେଉଁ ପୁରା ରିପୋର୍ଟ ରହିଛି, ସେ ରିପୋର୍ଟରେ ଯଦି ଆମେ ତାକୁ ମାନେ ସିଙ୍କ୍ରୋନାଇଜ୍ କରିବା ବା ତା ଦେହରୁ କିଛି ପଏଣ୍ଟସ୍ ବାହାର କରିବା ଯେଉଁ ଆଧାରରେ ଖସି ଯାଇପାରନ୍ତି, ତାହେଲେ ସେଇଟା ହେଉଛି କ'ଣ ନା ଆଇସିସି ରିପୋର୍ଟରେ ସମୀର ସାର୍ଙ୍କୁ ପୁରା କ୍ଲିନ୍ ଚିଟ୍ ଦିଆଯାଇଛି ଏବଂ ଏଇ ଯେଉଁ କ୍ଲିନ୍ ଚିଟ୍ ଦିଆଯାଇଛି, ଯେମିତି ସମୀର ସାର୍ଙ୍କର କୌଣସି ଦୋଷ ନାହିଁ, ସେଇଭଳିଆ ଭାବରେ ସେ ରିପୋର୍ଟରେ ରହିଛି। ଇଏ ହେଉଛି ପ୍ରଥମ କଥା। ଏବଂ ଦ୍ୱିତୀୟ କଥା ହେଉଛି ଆଇସିସି ରିପୋର୍ଟରେ ଦର୍ଶାଯାଇଛି ଯେ ଯେଉଁ ଫେଭରକୁ ନେଇକି ଏତେ କାଣ୍ଡ ହୋଇଥିଲା, ଯେଉଁ ଛାତ୍ରୀ ଜଣକ ପଡ଼ିଆରେ ଆସୁଥିବା ବେଳେ ତାଙ୍କୁ ଯେଉଁଠି ସମୀର ସାର୍ କହିଥିଲେ ଯେ ମୁଁ ତୋଠୁ ଗୋଟେ ଫେଭର ଚାହୁଁଛି, ଇଏ ଗୋଟେ ଅଭିଯୋଗ ରହିଥିଲା। ସେଇ ଯେଉଁ ଫେଭରକୁ ନେଇକି ଯେତେବେଳେ ଛାତ୍ରୀଙ୍କୁ ପଚରା ଯାଇଥିଲା, ସେଥିରେ ସେ ଫେଭର ମାଗିବା ପ୍ରସଙ୍ଗରେ ପୀଡ଼ିତା ଆଇସିସି ଆଗରେ କୁଆଡ଼େ କହିଛନ୍ତି ଯେ ଏହାର ଉଦ୍ଦେଶ୍ୟ ସେଭଳି କିଛି ନୁହେଁ, କୌଣସି ମନ୍ଦ ଉଦ୍ଦେଶ୍ୟ ରଖି ସମୀର ସାର୍ ସେମିତି କହିନଥିଲେ ବୋଲି କୁଆଡ଼େ ପୀଡ଼ିତା କହିଛନ୍ତି ବୋଲି ତାଙ୍କୁ କୋଟ୍ କରାଯାଇଛି, ତାଙ୍କୁ ଉଦ୍ଧୃତ କରାଯାଇଛି ଆଇସିସି ରିପୋର୍ଟରେ। ତେଣୁ ଇଏ ଗୋଟେ ସବୁଠୁ ବଡ଼ ଟର୍ଣ୍ଣିଂ ପଏଣ୍ଟ ହେଇପାରେ, ଯାହାର ଯେଉଁଥିପାଇଁ ଅନୁମାନ କରାଯାଉଛି ଯେ ସମୀର ସାର୍ ହୁଏତ ଖସି ଯାଇପାରନ୍ତି। ତୃତୀୟ କଥା ହେଉଛି ଯେ ପୀଡ଼ିତାଙ୍କର ଉପସ୍ଥାନ ଯାହାକୁ ନେଇକି ଏତେ ଝାମେଲା, ଯେଉଁଠୁ ଘଟଣା ଆରମ୍ଭ ହେଲା, ସେ ଉପସ୍ଥାନ ତାଙ୍କର 30ରୁ 35% ରହିଛି ଏବଂ ନିୟମ ରହୁଛି, ସରକାରୀ ନିୟମ ବା ଶିକ୍ଷା ବିଭାଗର ନିୟମ ହେଉଛି ଯେ 75% ଉପସ୍ଥାନ ନ ରହିଲେ ତାଙ୍କୁ ପରୀକ୍ଷା ଦେବାକୁ ବାଦ ଦିଆଯିବ ବା ପରୀକ୍ଷା ଦେବା ପାଇଁ ଲାଗି ସେ ଉପଯୁକ୍ତ ଏଲିଜିବଲ୍ ତାଙ୍କର କ୍ରାଇଟେରିଆ ଭିତରେ ସେ ବାଦ ପଡ଼ିଯିବେ। ତେଣୁ ଯେହେତୁ ପୀଡ଼ିତାଙ୍କର 30ରୁ 35% ଉପସ୍ଥାନ ଥିଲା, ତେଣୁ ସମୀର ସାର୍ ତାଙ୍କୁ ତାଗିଦ କରିଥିଲେ। ଇଏ ହେଉଛି ଗୋଟେ ମାନେ ପଏଣ୍ଟ। ଏବଂ ଚତୁର୍ଥ ପଏଣ୍ଟ ହେଉଛି ସମୀର ସାର୍ କଲେଜର ଯେଉଁ ଅନ୍ୟ ଛାତ୍ରଛାତ୍ରୀ ଅଛନ୍ତି ତାଙ୍କ ସହିତ ବହୁତ ଭଲ ବ୍ୟବହାର କରନ୍ତି ବା ସେମାନଙ୍କୁ ମଧ୍ୟ ତାଗିଦ କରନ୍ତି, ସେମାନଙ୍କ ପାଠପଢ଼ାର ଯତ୍ନ ନିଅନ୍ତି। ତେଣୁ ତାଙ୍କ ସପକ୍ଷରେ ବହୁତ ଛାତ୍ରଛାତ୍ରୀ ମତ ଦେଇଛନ୍ତି ସମୀର ସାହୁଙ୍କ ସପକ୍ଷରେ, ଏକଥା ଆଇସିସି ରିପୋର୍ଟରେ ରହିଛି। ଏବଂ ପଞ୍ଚମ କାରଣ ହେଉଛି ଯଦି ଆଇସିସି ରିପୋର୍ଟକୁ ତଦନ୍ତକାରୀ ସଂସ୍ଥା ଗୁରୁତର ସହିତ ନିଅନ୍ତି, ତାତ୍କାଳିକ ବା ପାରିପାର୍ଶ୍ୱିକ ତଥ୍ୟ ପ୍ରମାଣ ସହିତ ଏ ରିପୋର୍ଟକୁ ଯଦି ଆଧାର କରନ୍ତି, ଏ ରିପୋର୍ଟକୁ ଯଦି ତଦନ୍ତ ପରିସରଭୁକ୍ତ କରନ୍ତି ଏବଂ ଯଦି ଏହାକୁ ଏଇ ରିପୋର୍ଟ ଆଧାରରେ କିଛି ସେଇ ଯେଉଁ ନିଜ ତଦନ୍ତରେ ମତ ରଖନ୍ତି, ତାହେଲେ ଏ ରିପୋର୍ଟର ତଦନ୍ତକାରୀ ସଂସ୍ଥା ଯଦି ଗୁରୁତର ସହିତ ନେବେ, ସମୀର ସାର୍ ଖସିଯିବାର ସମସ୍ତ ସମ୍ଭାବନା ରହିଛି। ତେଣୁ ଆଇସିସି ରିପୋର୍ଟରେ ଏମିତି କିଛି କଥା ଉଲ୍ଲେଖ ରହିଛି ଯେମିତି ଜଣାପଡ଼ୁଛି ଯେ ସମୀର ସାର୍ ବହୁତ ଭଲ ସାର୍ ଥିଲେ, ସେ ସମସ୍ତଙ୍କୁ ତାଗିଦ କରୁଥିଲେ, ପାଠପଢ଼ା ପାଇଁ ତାଗିଦ କରୁ କରୁ ଏମିତିଆ କଥା କରୁଛନ୍ତି, କାହାକୁ ବାହାର ଛିଡ଼ା କରୁଛନ୍ତି,
ତାମାନେ ଆଇସିସି ରିପୋର୍ଟରେ ପ୍ରକୃତରେ କେତେ ସତ୍ୟତା ଅଛି ତାକୁ ନେଇକି ତର୍ଜମା ଯେତେ ଦୂର କରାଯିବାର ଆବଶ୍ୟକତା ରହିଛି। ଯଦି ସମୀର ସାରଙ୍କୁ ଦୋଷୀ ସାବ୍ୟସ୍ତ କରିବାର ଅଛି ତାହେଲେ ତାଙ୍କ ବିରୋଧରେ ଠୋସ୍ ପ୍ରମାଣ ମଧ୍ୟ ହାତେଇବାର ଆବଶ୍ୟକତା ରହିଛି, ଯାହା ଆଇନଜୀବୀ ମତ ରଖି ସାରିଛନ୍ତି। ଧନ୍ୟବାଦ ନଭେଶ ଏବଂ ବିକ୍ରମ ସବିଶେଷ ତଥ୍ୟ ପାଇଁ।
ସେଥିରୁ ଯଦି ଦେଖିବା, ଯୋଉ ଡିସିପ୍ଲିନାରୀ କମିଟି ହେଇଥିଲା ସିଏ ତାଙ୍କୁ ଏକ ପ୍ରକାର ନିର୍ଦ୍ଦୋଷ ବୋଲି ମାନେ ସେ ପ୍ରୁଫ୍ ହେଇଯାଇଥିଲେ କି ତାଙ୍କର କୌଣସି ଦୋଷ ନାହିଁ। ସେଥିରେ କି ଯୋଉ କମିଟି ଥିଲା ସେମାନେ ଅଦର ଷ୍ଟୁଡେଣ୍ଟ ମାନଙ୍କୁ ମଧ୍ୟ ଡାକି ପଚରା ଉଚରା କରିଥିଲେ କି ଯୋଉମାନେ କି ତାଙ୍କର ମତ ରଖିଥିଲେ କି ଏ ପ୍ରକାର ତାଙ୍କର ବିହେଭିୟର ସମସ୍ତଙ୍କ ସହିତ ନଥିଲା ବା ଏମିତି କେବେ ସେମାନେ ଫେସ୍ କରିନାହାନ୍ତି। କିନ୍ତୁ ଯେତେବେଳେ ଇନଭେଷ୍ଟିଗେସନ ଚାଲିଛି, କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ ନେଇଛି, କ'ଣ ଆଗକୁ ଆସୁଛି, ରିପୋର୍ଟ ଆସୁଛି ବା ଚାର୍ଜସିଟ୍ରେ କ'ଣ ମେନସନ କରୁଛନ୍ତି, ତାଙ୍କ ବିରୁଦ୍ଧରେ କ'ଣ ସବୁ ପ୍ରୁଫ୍ ମିଳୁଛି, ସେଗୁଡ଼ା ଦେଖିଲା ପରେ ହିଁ ଜଣାପଡ଼ିବ ଆକ୍ଚୁଆଲି କ'ଣ। କିନ୍ତୁ ଯଦି ଯାହା ବର୍ତ୍ତମାନ ସୁଦ୍ଧା ଦେଖିବାକୁ ମିଳୁଛି ବା ଆପଣମାନଙ୍କ ଥ୍ରୁରୁ ଜାଣିବାକୁ ପାଉଛୁ ଯୋଉ ଇନସିଡେଣ୍ଟ ବିଷୟରେ ବା ତାର ଇନକ୍ୱାରି ବିଷୟରେ, ସେ ପ୍ରକାର କିଛି ଗୁରୁତ୍ୱପୂର୍ଣ୍ଣ ତାଙ୍କ ଏଗେନଷ୍ଟରେ ଆସୁନାହିଁ।